ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀ ବିବେକାନନ୍ଦଙ୍କର ଏକ ଦିବ୍ୟ ପଙ୍କ୍ତି, "The controlled mind is a great treasure, the philosopher's stone which yields whatever you want." ଆପଣଙ୍କ ବଶୀଭୂତ ହେଇସାରିଥିବା ମନ ସବୁବେଳେ ଆପଣ ଯାହା ଚାହିଁବେ ସବୁ ଆଣିଦେବ। ଯେଉଁ ମନ ଆପଣଙ୍କ ବଶୀଭୂତ ଅଛି, ଆପଣ ଯାହାକୁ ବଶୀଭୂତ କରି ରଖିଛନ୍ତି। ମନ ହେଉଛି ବେଗବାନ ଘୋଡ଼ା। ଯିଏ ସେ ଘୋଡ଼ାକୁ ବାନ୍ଧିକରି ରଖିପାରିଲା, ସେ ସମଗ୍ର ଜଗତରେ ନିଜର ବୈଜୟନ୍ତୀ ବାନା ଉଡ଼େଇ ପାରିବ। କିନ୍ତୁ ଯିଏ ମନର ଘୋଡ଼ାକୁ ବାନ୍ଧି ରଖିବା ଜାଣିନି, ସେ କ'ଣ କରିପାରିବ ଜଗତ ପାଇଁ, ନିଜ ପାଇଁ? ଯେମିତି ଆମେ ପାଠ ପଢ଼ୁଛେ, ମନ ଅଛି ଫିଲ୍ମ ହଲ୍ରେ। ଆମେ ବହି ମେଲେଇକି ଧରିଲା ବେଳକୁ ହ୍ୱାଟ୍ସଆପ୍ରେ କେଉଁ ସାଙ୍ଗ ମେସେଜ କରିଥିବ। ଆମେ ବହି ଧରି ବସିଲା ବେଳକୁ ଟିକେ ଫେସବୁକ୍ ଚେକ୍ କରିଦିଅନ୍ତି। ଆମେ ବହି ଧରି ବସିଲା ବେଳକୁ କିଏ କେତେ ରନ୍ ବାଡ଼େଇଲା। ମନକୁ କଣ୍ଟ୍ରୋଲ ରଖିବାର ଅର୍ଥ, ଆମେ ଯେତେବେଳେ ଯେଉଁ କାମ କରୁଛେ, ଏକାନ୍ତ ଭାବରେ ସେଇ କାମ ହିଁ ଯଦି ମନ କରୁଥିବ। ଯଦି ଗୋଟାଏ କାମ କରିଲା ବେଳକୁ ବିଭିନ୍ନ ପ୍ରକାର କାର୍ଯ୍ୟ ଆଡ଼କୁ ମନ ବିଚଳିତ ହେଇସାରୁଥିବ, ତାହେଲେ ମନ କଣ୍ଟ୍ରୋଲରେ ନାହିଁ। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 6/4/2019 ଶନିବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଆଜିର ଦିନକୁ ମନେ ରଖିବା ଭଳି ଦିନ। ଇଂରାଜୀ ମାସର ବର୍ଷର ଯେମିତି ଆରମ୍ଭ ହୁଏ, ଆଜି ଦୁଇଟି ସେମିତି ଆରମ୍ଭ କରୁଛନ୍ତି। ଗୋଟିଏ ହେଉଛନ୍ତି ସମ୍ବତର ଆରମ୍ଭ। ଆଜିଠୁ 2076 ସମ୍ବତ ଆରମ୍ଭ ହେବେ। ପୁଣି ଯେଉଁଟାକୁ ଆମେ ବିକ୍ରମ ସମ୍ବତ ବୋଲି କହେ, ରାଜା ବିକ୍ରମାଦିତ୍ୟଙ୍କର ସମ୍ବତ। ଏବଂ ଆଜିଠୁ ଶକାବ୍ଦ ଆରମ୍ଭ ହୁଏ, ଯେଉଁଟା ରାଜା ଶାଳିବାହନ ପ୍ରଚଳନ କରିଥିଲେ। ଆଜିଠୁ 1941 ଶକାବ୍ଦ ଆରମ୍ଭ ହେବେ। ଯେମିତି ଆପଣ 2019କୁ ସ୍ୱାଗତ କରିଥିଲେ, ତେବେ ଏ ସମ୍ବତକୁ ମଧ୍ୟ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚଳଣିକୁ ସ୍ୱାଗତ କରିବା ଦରକାର, ମନେ ରଖିବା ବି ଦରକାର। ଚନ୍ଦ୍ରମା ମୀନ ରାଶିରେ ସକାଳ 7ଟା 22 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ପ୍ରତିପଦା, ଦିନ 3ଟା 23 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ରେବତୀ, ସକାଳ 7ଟା 22 ପରେ ଅଶ୍ୱିନୀ ହେବେ। ଆଜି 8ଟା 44ରୁ 10ଟା 17 ପର୍ଯ୍ୟନ୍ତ ରାହୁକାଳ ରହିବେ, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। 10ଟା 17ରୁ 1ଟା 3 ପର୍ଯ୍ୟନ୍ତ ଆଜିର ଶୁଭ ସମୟ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ଧନୁରାଶିର ଘାତଚନ୍ଦ୍ର ସକାଳୁ ପର୍ଯ୍ୟନ୍ତ ରହିବେ, କିନ୍ତୁ 7ଟା 22 ପରେ ପରିବର୍ତ୍ତିତ ହେଇକି ମେଷରାଶିରେ ହେବେ। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିବା। ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ବୃହସ୍ପତି ଆଉ ଶନି, କୁମ୍ଭ ରାଶିରେ ବୁଧ ଆଉ ଶୁକ୍ର, ମୀନ ରାଶିରେ ଚନ୍ଦ୍ର ଆଉ ରବି। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ କାଳସର୍ପ ଯୋଗ ସେମାନଙ୍କୁ ଲାଗିବ ଏବଂ ଆଜିର ଦିନଟି ମଧ୍ୟ କାଳସର୍ପ ଯୋଗର ୟୁତି। ଆଜିର ଦିନ ନାହିଁ, କିଛି ଦିନ ପର୍ଯ୍ୟନ୍ତ ଏ କାଳସର୍ପ ଯୋଗ ରହିବେ। ଧରନ୍ତୁ 9, 4, 11, ତାପରେ ଆସୁଛନ୍ତି ହୁଏତ 13 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଶେଷ ରହିବେ। 3ଟା 13 ପର୍ଯ୍ୟନ୍ତ କାଳସର୍ପ ଯୋଗ ଅବସ୍ଥାନ କରୁଛନ୍ତି, ଯାହା ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା କୁହନ୍ତି। ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ। ମେଷ ରାଶି, 7ଟା 22 ପରେ ଆପଣ ଚନ୍ଦ୍ର ଲଗ୍ନକୁ ପଳାଇ ଆସିବେ, କିନ୍ତୁ 7ଟା 22 ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ରହିବେ। କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, ସୁନ୍ଦର କାର୍ଡ଼ଟିଏ, ଯାହା ଆଜିର ଦିନକୁ ପ୍ରତିପାଦିତ କରନ୍ତି। ପ୍ରତିଟି ଇଚ୍ଛା ପୂରଣ ହେବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ମନ ଆନନ୍ଦିତ ରହିବ। ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସମ୍ଭାବନା ଆଉ ସୁଯୋଗ ତିଆରି କରିବ। ଆଜି ବେପାରରେ ଆପଣ ଆଶାଠାରୁ ଅଧିକ ଲାଭ କରିପାରନ୍ତି। ଭାଇ ଭାଇ ଭିତରେ ସମ୍ପର୍କ ବୃଦ୍ଧି ପାଇବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର ହେଇଯିବେ 7:22 ପରେ। ଦ ଡେଭିଲ୍ କାର୍ଡ଼। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ପରିବାରରେ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁମାନଙ୍କ ସହିତ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆଜି କେହି ଆପଣଙ୍କ ଅତି ଘନିଷ୍ଠ ସମ୍ପର୍କ ଭିତରେ କିଛି ସନ୍ଦେହାସ୍ପଦ କାର୍ଯ୍ୟ କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି ଚର୍ଚ୍ଚା ହେଇପାରେ। ଆପଣଙ୍କ ସମ୍ପର୍କରେ କିଛି ଅପବାଦର ପ୍ରଚାର ମଧ୍ୟ ହେଇପାରେ। ଆଜି ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛି। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଆବଶ୍ୟକତା ରହିଛି। ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଆଜି ଗୋଟିଏ ଦିଗ ଆପଣଙ୍କ ପାଇଁ ଭଲ ରହିବ, ସେଇଠି ହେଲା ଯେ ଆପଣଙ୍କର କିଛି ଇଚ୍ଛା ଆଜିର ଦିନରେ ପୂରଣ ହେବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଦଶମ ଚନ୍ଦ୍ର, ଦ ଫୁଲ୍। କନଫିଡେଣ୍ଟ ହୁଅନ୍ତୁ, ଭଲ କଥା, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ନିଜ କାମ ଉପରେ, ନିଜର କଥା ଉପରେ, ନିଜର କାର୍ଯ୍ୟ କରିବାର ଶୈଳୀ ଉପରେ ଭରସା କରିବା ଖରାପ କଥା ନୁହେଁ, କିନ୍ତୁ ଅନ୍ୟମାନଙ୍କ କଥାକୁ ଅଗ୍ରାହ୍ୟ କରିବା ବି ଠିକ୍ କଥା ନୁହେଁ। ଯିଏ ଯାହା କହୁଛି ତାକୁ ପରୀକ୍ଷା ନିରୀକ୍ଷା କରି ତା ଭୁଲ କି ଠିକ୍ ତାକୁ ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ବିଚାର ନ କରିକି କାହାରି କଥାକୁ ଆଜିର ଦିନରେ ଆପଣ ପ୍ରତ୍ୟାଖ୍ୟାନ କରିବେନି। ସମସ୍ତଙ୍କ କଥା ଶୁଣନ୍ତୁ। ବେପରୁଆ ଭାବରେ କୌଣସି ନିଷ୍ପତ୍ତି ଆପଣଙ୍କୁ ହଇରାଣରେ ପକାଇ ପାରେ। ଆଜି ଯାହା ବି ନିଷ୍ପତ୍ତି ନେଉଛନ୍ତି, ବହୁତ ଭାବି ଚିନ୍ତି ନିଅନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଏଇଟ୍ ଅଫ୍ କପ୍ସ। କର୍ମକ୍ଷେତ୍ର ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଆଜି ପୁରା ଦିନ ଆପଣ ନିଜର ଲୋକମାନଙ୍କ ସହିତ ବିତେଇବେ ଆନନ୍ଦରେ, ମୌଜରେ, ମସ୍ତିରେ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଦ ଷ୍ଟାର। ଆଜି ଧାର୍ମିକ ବିଚାରଧାରା ଭିତରେ ଆପଣଙ୍କର ସମୟର ଅତିବାହିତ ହେବ। ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ଲାଗିବ। ଆଜି କୌଣସି ମନ୍ଦିରକୁ ଆପଣ ଯାଇପାରନ୍ତି, ପୂଜାର୍ଚ୍ଚନାରେ ସମୟ ବିତେଇ ପାରନ୍ତି। ଆଜି ସମୟର ସଦୁପଯୋଗ କରିବେ। ଅନେକ ପରିମାଣରେ ଇଚ୍ଛା ଚରିତାର୍ଥ ଘଟିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆପଣ ପୁଣି ଥରେ ଯୋଡ଼ିବାରେ ସଫଳ ହେବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ଦ ଲଭର୍ସ। ପତି ପତ୍ନୀଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ପରସ୍ପର ପରସ୍ପରଙ୍କର ସ୍ୱାଭିମାନ ଭିତରେ ବାନ୍ଧି ହେଇକି ଅଯଥାରେ ମତଭେଦ ଆସିପାରେ। ଜଣକୁ ଜଣଙ୍କ ପାଖରେ ନଇଁବାର ଆବଶ୍ୟକତା ରହିଛି। ଜଣେ ବକର ବକର ହେଉଥିବା ବେଳେ ଆଉ ଜଣେ ପାଟି ଚୁପ୍ କରିନେଲେ ବାସ୍ ସବୁ ଠିକ୍ ହେଇଯାଏ। କିନ୍ତୁ ଆଜି ଉଭୟ ଲଢ଼େଇ କରିପାରନ୍ତି। ନିଜର ଜୀବନସାଥୀଙ୍କ ସହିତ ଆଜି ଯେତେ କମ୍ ମୁହୂର୍ତ୍ତ ବିତେଇବେ, ସେଟା ଆପଣଙ୍କ ପାଇଁ ଭଲ। କାରଣ ଆପଣ ନିଜ ରାଗ ଉପରେ ଏବଂ ଆପଣଙ୍କ ଲାଇଫ୍ ପାର୍ଟନର ତାଙ୍କ ରାଗ ଉପରେ କଣ୍ଟ୍ରୋଲ ରଖିବା ପ୍ରାୟତଃ କଷ୍ଟସାଧ୍ୟ ହେଇପାରେ। ଆଜିର ଦିନରେ ଆପଣ ଦୂର ସ୍ଥାନକୁ ଯାତ୍ରା ନ କରିବା ଭଲ ରହିବ। ଆଜିର ଦିନରେ ଆପଣ ଯଦି କାହା ସହିତ କିଛି ସମସ୍ୟାର ସମାଧାନ କରିବା ଦିଗରେ ଆଲୋଚନା କରୁଛନ୍ତି, ସେଇଟା ବି ନ କରିବା ଠିକ୍ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଫାଇଭ୍ ଅଫ୍ କଏନ୍ସ। ଅବସର ଆଉ ସୁଯୋଗର ହାତ ଛଡ଼ା ହୁଏତ ଆପଣ କରିପାରନ୍ତି। ଆପଣଙ୍କ ଅଳସୁଆମୀ ପାଇଁ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିପାରେ। ସୁଯୋଗକୁ ହାତଛଡ଼ା କରିକି ମୁଣ୍ଡ ପିଟିବାରେ କିଛି ଲାଭ ନାହିଁ। ସୁଯୋଗକୁ ଆପଣ ଆପଣାର କରନ୍ତୁ। ଆଜିର ଦିନରେ କିଛି ଅର୍ଥକ୍ଷୟ ହେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ଘଟିବ। ନିଜର ଜୀବନସାଥୀଟିଏ ଖୋଜି ପାଇବାରେ ହୁଏତ ସଫଳ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଦ ହର୍ମିଟ୍। ଅନ୍ୟକୁ ସାହାଯ୍ୟ କରିକି ନିଜ ଅସୁବିଧାରେ ମୋଟେ ବି ପଡ଼ନ୍ତୁନି। ଅନ୍ୟକୁ ସାହାଯ୍ୟ କରିବା ଭଲ କଥା, କିନ୍ତୁ ଅନ୍ୟ ପାଇଁ ନିଜେ ବିପଦରେ ପଡ଼ିବା କୁ ଠିକ୍ କଥା। ଆଜି ଆପଣ ଅନ୍ୟ ପାଇଁ ଅସୁବିଧାରେ ପଡ଼ିପାରନ୍ତି, କିନ୍ତୁ ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ନେତୃତ୍ୱ ନେବାର ଅଧିକାର ପାଇବେ। ବିରୋଧୀମାନେ ସପକ୍ଷବାଦୀ ହେବେ। କିଛି ଗୋଟେ ସମସ୍ୟାର ସମାଧାନ ହେବ। ଆଜି ଜନମାନସରେ ଆପଣଙ୍କର ଚର୍ଚ୍ଚା ବହୁତ ବଢ଼ିଆ ରହିବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି, ପେଜ୍ ଅଫ୍ କଏନ୍ସ। ଆଜି ଆପଣ ଆନନ୍ଦିତ ରହିବେ, କିଛି ଇଚ୍ଛା ଆପଣଙ୍କର ପୂରଣ ହେଇଯାଇଛି ବୋଲି। ଆଜି ଆପଣ ଆନନ୍ଦିତ ରହିବେ, କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିବେ, କ'ଣ ଗୋଟେ କାମ ଆରମ୍ଭ କରିବା ପାଇଁ ଆପଣ ଚାହୁଁଥିଲେ ହୁଏତ। ଆଜି କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖି ଆପଣ ଆନନ୍ଦିତ ରହିବେ। ଆଜି ଆପଣ ଖୁସି ରହିବା ପାଇଁ ବହୁତ ସାରା ବାହାନା ଈଶ୍ୱର ଯୋଗାଡ଼ କରିଦେବେ। ଦିନଟିର ମଜା ନିଅନ୍ତୁ। ବହୁତ ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସେଭେନ୍ ଅଫ୍ କଏନ୍ସ, ମକର ରାଶି ପାଇଁ ବହୁତ ସୁନ୍ଦର କାର୍ଡଟିଏ। ଆଜି ଦିନଟି ଆପଣଙ୍କର ପୂର୍ବ ପରିଶ୍ରମର ଫଳ ଦେବ। କୌଣସି ଜାଗାରେ ଅଟକି ରହିଥିବା ପଇସା ପତ୍ରକୁ ଆପଣଙ୍କ ପାଖରେ ଆଣି ଯୋଗାଡ଼ କରିଦେବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦିତର ଦିନ ରହିବ। ପାର୍ଟନରସିପ୍ ବା ଭାଗିଦାରୀ କାର୍ଯ୍ୟରେ ଲାଭ, ସ୍ୱାସ୍ଥ୍ୟର ଉନ୍ନତି, ସୁଖାଦ୍ୟ ଭୋଜନ, କିଛି ଘରକରଣା ଜିନିଷ ଖରିଦ କରିବେ। ଆଜି ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ, କଳହର ଦୂରୀକରଣ ହେବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, King of Wands. King of Wands ଏବଂ ଆଜିର ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ଗୋଟେ ବୈରାଗ୍ୟ ଭାବନା ଆଣୁଛି। ଆପଣଙ୍କ ପାଇଁ ଆଜିର ଦିନରେ ଗୋଟେ ସସୀମ ଇଚ୍ଛାର କଥା କହୁଛି। କିଙ୍ଗ ଅଫ୍ ୱାନ୍ସ, ଯିଏ ଅନ୍ୟମାନଙ୍କ ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦିଏ, ସେମିତି ଗୋଟେ କଥା ଆଜିର ଦିନରେ ଘଟିପାରେ। ଅନ୍ୟମାନଙ୍କ ଖୁସି ପାଇଁ ନିଜର ଖୁସିକୁ ଭୁଲିଯିବା, ଅନ୍ୟମାନଙ୍କର ଖୁସିରେ ନିଜ ଖୁସିକୁ ହସେଇ ଦେବା, ହଜେଇ ଦେବା ଏବଂ ନିଜର ଦୁଃଖକୁ ଲୁଚେଇକିରି ଅନ୍ୟମାନଙ୍କ ସହିତ ସୁଖ ବାଣ୍ଟିବେ। ବୁଧ ଆଉ ଶୁକ୍ରଙ୍କର ଏକତ୍ରୀକରଣ ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଛନ୍ତି, କସ୍ମେଟିକ୍ସକୁ ନେଇ ବେପାର କରୁଛନ୍ତି ବା ସାଜସଜ୍ଜାକୁ ନେଇକି ବେପାର କରୁଛନ୍ତି ଏବଂ ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ଯେଉଁମାନେ ସଫ୍ଟୱେୟାର ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି କାର୍ଡ଼ ହେଉଛନ୍ତି ମୀନ ରାଶି ପାଇଁ ଡେଥ୍ କାର୍ଡ଼। ନୂଆ ଆରମ୍ଭ, ନୂଆ ଜୀବନ, ନୂଆ ସଂକଳ୍ପ, ଅର୍ଥପ୍ରାପ୍ତି, ନୂଆ କରି କିଛି କରିବାର ଇଚ୍ଛା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ଆପଣଙ୍କ ପାଇଁ ବହୁତ ସାରା ଅବସର ଆଜି ଆସିବ। ଠିକ୍ ଭୁଲ ଚିହ୍ନିବାର ଅବସର ଆପଣ ପାଇବେ। ଅନେକ କିଛି ଖରାପ କଥା ହଜିଯିବେ, ଅନେକ କିଛି ଭଲ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିବେ। କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶନିବାର। ଏ ଦିବ୍ୟ ମନ୍ତ୍ରର ଜପ କରନ୍ତୁ 21 ଥର କିମ୍ବା 108 ଥର ଏବଂ ଗୋଟିଏ ତେଲର ଦୀପ କିମ୍ବା ଘିଅର ଦୀପ ଯେକୌଣସି ଦେବୀ ମନ୍ଦିରକୁ ଦେଇଦିଅନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ। ଯଦି ଆଜିର ଦିନରେ ସୋରିଷ ତେଲର ଦାନ କରୁଛନ୍ତି, ବହୁତ ବଢ଼ିଆ ରହିବ, କାରଣ ଶନିଙ୍କର ଚଳନ ବହୁତ ସାରା ଗ୍ରହମାନଙ୍କ ଉପରେ ପ୍ରଭାବ ପକାଉଛି। ଖରାପ ଗ୍ରହର ପ୍ରଭାବକୁ କାଟିଦେବ, ଭଲ ଗ୍ରହର ପ୍ରଭାବକୁ ଦ୍ୱିଗୁଣିତ କରିବ। ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଶୁଭ ଆଶୀର୍ବାଦ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।